ପିଆରଆଇ ଇଲେକ୍ସନ ବର୍ତ୍ତମାନ ତ ହେଉଛି, ସେଥିରେ ଚାରିଟା ଫେଜ୍ର ପୋଲ୍ ସରିଯାଇଛି।
ଧୀରେ କଂସା।
ତେଣୁ ଯେଉଁ ପୋଲ୍ଟା ସରିଯାଇଛି, ସେଥରକା ଯେଉଁ ବ୍ୟାଲେଟ୍ ବକ୍ସ ଗୁଡ଼ା ଅଛି, ସେ ସବୁ ସେଫ୍ କଷ୍ଟଡିରେ ଆକେ ରହିଛି। ଆମର ଯେଉଁ ବ୍ଲକ ହେଡ଼କ୍ୱାର୍ଟର ଅଛନ୍ତି, ସେଥିରେ ସବୁ ଯେଉଁ ବ୍ୟାଲେଟ୍ ପେପର ଅଛି, ବ୍ୟାଲେଟ୍ ବକ୍ସେସ୍ ଅଛନ୍ତି, ସେ ସବୁ ଯାକେ ସେଠିକି ରହିଛି। ତାଙ୍କୁ ସୁରକ୍ଷା ପୁରାପୁରି କେମିତି ଏନସିଓର କରାଯିବ, ତା ଛାଡ଼ିକରି ଆସନ୍ତାକାଲି ଫିଫ୍ଥ ଫେଜ୍ ହେଲା ପରେ ଆମର କାଉଣ୍ଟିଂର କାମ ଆରମ୍ଭ ହେବ।
ଧୀରେ ମୋ ପଛ।
କାଉଣ୍ଟିଂରେ ଯେମିତି କେମିତି ସୁରକ୍ଷା ରହିବ, କାଉଣ୍ଟିଂ କେମିତି ସୁଚାରୁ ରୂପରେ କରିପାରିବା, ସେ ବିଷୟକୁ ନେଇକରି ଆଜି ଇଲେକ୍ସନ କମିଶନ ମିଟିଂ ଡକାଇଥିଲା। ସେଥିରେ ସେଥିପାଇଁ ଯେଉଁ ପଦକ୍ଷେପ ନିଆଯିବ, ତାଙ୍କ ରିଭ୍ୟୁ କରାଗଲା और ଏନସିଓର କରିବା ପାଇଁ କି କାଉଣ୍ଟିଂ ପର୍ଯ୍ୟନ୍ତ କିଛି ଅସୁବିଧା ନ ହୁଏ, ସେଥିପାଇଁ ଆଜି ଆଲୋଚନା କରାଗଲା।
କାଉଣ୍ଟିଂ ବୁଥ ବାହାରେ ଯେଉଁଭଳି ଭାବରେ ସମସ୍ତେ ରହିବେ, ସାମ୍ବାଦିକ ବି ରହିବେ, ତ ସେମାନଙ୍କ ପାଇଁ କିଛି ସୁରକ୍ଷା ବ୍ୟବସ୍ଥା ଆପଣ
ସେଥିରେ ଆଡେକ୍ୱେଟ୍ ପୋଲିସ ଫୋର୍ସ ଡିପ୍ଲୟ କରାଯାଇଛି। ତା ଛାଡ଼ିକରି ସିସିଟିଭିର ବି ବ୍ୟବସ୍ଥା ସେଠି ସବୁ କାଉଣ୍ଟିଂ ସ୍ଥାନରେ କରାଯାଇଛି। କାଉଣ୍ଟିଂ ଯେତେବେଳେ ଆରମ୍ଭ ହେବ, ସେଥିରେ ଯେଉଁ ଏଣ୍ଟ୍ରି ହେବା ପାଇଁ ସେଟାକୁ ରେଗୁଲେଟ୍ କରାଯିବ और ତା ବାହାରରେ ବି ଆଇନ ବ୍ୟବସ୍ଥାକୁ କରିବା ପାଇଁ ଯେଉଁ ଆଡେକ୍ୱେଟ୍ ପଦକ୍ଷେପ ନେବା କଥା ସେଟା କରା। ସେ ଯେଉଁ ଦୁଇଟା ଘଟଣା ହେଇଛି, ଦୁର୍ଭାଗ୍ୟପୂର୍ଣ୍ଣ ଯେଉଁ ଘଟଣା ହେଇଛି, ସେଥିରେ ଆମେ ସମସ୍ତ ଲୋକଙ୍କୁ ଚିହ୍ନି କରି ଗୁଡ଼ାଏ ଲୋକଙ୍କୁ ଆମେ ଦୁଇଟା ଡିଷ୍ଟ୍ରିକ୍ଟରେ କେସ୍ କରିଛୁ। କଡ଼ା ଦଫାରେ ସେଥିରେ କେସ୍ କରାଯାଇଛି। ଏତେ ସମସ୍ତଙ୍କୁ ଆରେଷ୍ଟ କରାଯାଇଛି, ଗିରଫ କରାଯାଇଛି, ତାଙ୍କୁ ଫରୱାର୍ଡ କରାଯାଇଛି। और ମୁଁ ଯାହା ଭାବୁଛି, ଏଟା ହେଲା ପରେ, ଏଟା ଦୁଇଟା କେସ୍ ହେଲା ପରେ ମୁଁ ଭାବୁଛି ଏଟା କେସ୍ ହବନି। ଆମେ ପୁରାପୁରି ଆଶା କରିଛୁ। और ପଞ୍ଚମରେ ଯେଉଁ ବୁଥ ସଂଖ୍ୟା ଅଛି, ସେଟା ମଧ୍ୟ କମ୍ ହେଇଛି। और ମୁଖ୍ୟ କଥା ହେଉଛି କି ଯେ ଭାବରେ ଲୋକମାନେ ସମସ୍ତ ଓଡ଼ିଶାରେ ଲୋକମାନେ ବାହାର ଆସିଛନ୍ତି और ତାର ଯେଉଁ ଭୋଟିଂ ଅଛି, ତାର ଅଧିକାର ପ୍ରୟୋଗ କରିଛନ୍ତି, ସେଟାର ଯେଉଁ ଟର୍ନ ଆଉଟଟା ଅଛି, ସେଟା ଯେଉଁ ଆଡିକ୍ୱେଟ୍ और ବହୁତ ଭଲ ଟର୍ନ ଆଉଟ୍ ଯେଉଁ ରହୁଛି, ନକ୍ସଲ ଏରିଆ ମଧ୍ୟରେ ଯେଉଁ ଭଲ ଟର୍ନ ଆଉଟ୍ ରହିଛି, ଏଟା ଲୋକମାନଙ୍କ ଲୋକତନ୍ତ୍ରର ଜିତ।
ସାର୍, ବୁମ୍ଟା ଖୋଲାନ୍ତୁ, ବୁମ୍ଟା ଖୋଲାନ୍ତୁ।